ଲଗାଣ ବର୍ଷାରେ ଫୁଲୁଛି ବ୍ରାହ୍ମଣୀ। ତୋଡ଼ା ପାଣିରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବୁଡ଼ିଗଲା ଜାଙ୍ଗଳା ସିମାଜୋଡ ବ୍ରିଜ। ବ୍ରିଜ ଉପରେ ଚାଲୁଛି ୫ ଫୁଟର ବନ୍ୟା ଜଳ। ଗତକାଲି ସନ୍ଧ୍ୟାରୁ ଏହି ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ ସମ୍ପୂର୍ଣ୍ଣ ରାସ୍ତା ବୁଡ଼ି ରହିଥିବା ଦେଖାଯାଉଛି। ବ୍ରିଜରେ ଏଭଳି ସମସ୍ୟା ଉପୁଜିଥିବା ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ନୂତନ ବ୍ରିଜ ନିର୍ମାଣ ହୋଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, କୋଟି କୋଟି ଟଙ୍କା ବିନିମୟ ପରେ ବି ଅବସ୍ଥା ନ ସୁଧୁରିବା ନେଇ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଏହି ପୂର୍ତ୍ତ ବିଭାଗ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହେବା ସହ ଜାଙ୍ଗଳା ସିମାଜୋଡ ବିଚ୍ଛିନ୍ନ ହୋଇଛି।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜାଙ୍ଗଳା ସିମାଜୋର ଯେଉଁ ଅଛି ପୂର୍ତ୍ତ ବିଭାଗ ରାସ୍ତା, ସେଇ ନିକଟରେ ଆମେ ଅଛୁ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ଜଳାର୍ଣ୍ଣବ ହେଇକି ଅଛି ଅଞ୍ଚଳ। ଏ ହେଲା ବ୍ରାହ୍ମଣୀ ନଦୀର ବଢ଼ି ପାଣି, ଯାହା ସେଇଠୁ ମାନେ ତୋଡ଼ା ମାରିବା ପରେ ଏପଟକୁ ସବୁବେଳେ ସେ ଜଳମଗ୍ନ କରିକି ରଖେ। ଏବଂ ଇଏ ହେଲା ଇଏ ଆଜିର କଥା ନୁହେଁ, ଇଏ ବହୁତ ଦିନର କଥା। ବ୍ରିଜର ଉପରେ ଯେଉଁ ବାଡ଼ା ଥାଏ, ସେ ବାଡ଼ା ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ। ଆପଣ ଚିନ୍ତା କରିପାରୁଥିବେ, ଏଇଠୁ ଆଗକୁ ଆଉ ଟିକେ 2 ଫୁଟ ଗଲେ 6 ଫୁଟ 7 ଫୁଟ ପାଣି ଏଇ ରାସ୍ତା ଉପରେ ଖେଳୁଛି। ଆମ ସାଙ୍ଗରେ ଏ ଅଞ୍ଚଳବାସୀ ଅଛନ୍ତି, ତାହେଲେ ତାଙ୍କୁ ଆମେ ସିଧାସଳଖ ଯିବା, ପଚାରିବା ତାଙ୍କର କ'ଣ ଅସୁବିଧା ହେଉଛି ଏବଂ କ'ଣ ସେମାନେ ଚାହୁଁଛନ୍ତି ଏବଂ ପୂର୍ତ୍ତ ବିଭାଗର ଯେଉଁ ଅଭିଯୋଗ ସେମାନେ କରୁଛନ୍ତି ତାଙ୍କଠୁ କ'ଣ ଉତ୍ତର ପାଉଛନ୍ତି ଆଉ କ'ଣ ଆଶା ରଖୁଛନ୍ତି, ଏସବୁ ଉପରେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ କହିବେ କ'ଣ ସବୁ ଅସୁବିଧା ହେଉଛି, ଆପଣ କ'ଣ ଫେସ୍ କରୁଛନ୍ତି ଆଉ ପୂର୍ତ୍ତ ବିଭାଗକୁ କହିଲେ ସେମାନେ କ'ଣ ଉତ୍ତର ଦେଉଛନ୍ତି?
ମୁଁ ତ୍ରିପୁରାରୀ ପରିଡ଼ା, ଜାଙ୍ଗଳା ଗ୍ରାମ। ଏଇ ରାସ୍ତାଟି ରାଉରକେଲାରୁ ବଣେଇ ଜାଙ୍ଗଳା ଦେଇ ସୀମାଞ୍ଜୁରୀରେ ସଂଯୋଗ କରିଛି। ଏଇ ମୁଖ୍ୟ ରାସ୍ତାରେ ଡେଲି 300-400 ଛୋଟ ଗାଡ଼ି ଏବଂ ରାଉରକେଲାରୁ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଆଉ ବଣେଇ ହସ୍ପିଟାଲରୁ ମଧ୍ୟ ଆମ୍ବୁଲାନ୍ସ ଡେଲି ରୋଗୀ ଯିବା ଆସିବା ଏଇ ରୋଡ଼ରେ କରନ୍ତି। କାରଣ ଏଇଟା 25-30 କିଲୋମିଟର ସର୍ଟ ପଡ଼େ ଭୁବନେଶ୍ୱର ପାଇଁ। ତେଣୁ ଏ ରାସ୍ତାରେ ସମସ୍ତ ଗାଡ଼ି ଯିବା ଆସିବା କରିବା ସତ୍ତ୍ୱେ ଦେଖନ୍ତୁ, ପାଣି ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ପୁରା ବ୍ରାହ୍ମଣୀ ନଦୀ ଫୁଲି ଉଠିଛି ଏବଂ ପାଣି ଭରପୁର ହେଇଯାଇଛି ଏବଂ ଏତେ ଅସୁବିଧା ହେଉଛି ଅଞ୍ଚଳବାସୀ ପାଇଁ। ଆଉ ଏଇଟା ହେଉଛି ମୁଖ୍ୟ ରାସ୍ତା, ଆଉ ରାସ୍ତା ନାହିଁ। କାରଣ ଅନ୍ୟ ରାସ୍ତା ଦେଇ ଯିବାକୁ ହେଲେ ବହୁତ ଦୂର ବୁଲିବାକୁ ପଡ଼ୁଛି। ତେଣୁ ପୂର୍ତ୍ତ ବିଭାଗଙ୍କର ବାରମ୍ବାର ବ୍ରିଜ୍ ବନାଉଛନ୍ତି ଏବଂ ଛୋଟ ବ୍ରିଜ୍ ହେବା ଦ୍ୱାରା ସବୁ ବୁଡ଼ି ଯାଉଛି। ତେଣୁ ଆମେ ଅଞ୍ଚଳର ସମସ୍ତେ ଅନୁରୋଧ କରୁଛୁ ସରକାରଙ୍କୁ, ଶୀଘ୍ର ଏହାର ବିଚାର କରି ବଡ଼ ବ୍ରିଜ୍ଟେ ନିର୍ମାଣ କଲେ ଆମର ଦୁଃଖ ଯିବ।
ନାଇଁ, ଆଗରୁ ମଧ୍ୟ ଏଠି ବ୍ରିଜ୍ ନିର୍ମାଣ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଅଭିଯୋଗ ଯେତେବେଳେ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଏଇଠି ଗୋଟେ ବଡ଼ ବ୍ରିଜ୍ ସେମାନେ ଏଷ୍ଟିମେଟ୍ କରିକି ପୁଣି ବଡ଼ ବ୍ରିଜ୍ ଗୋଟେ କଲେ, ଯାହାଫଳରେ ବର୍ତ୍ତମାନ ସେମାନେ ବି ଆଶା କରୁଥିଲେ ଯେ ନାଇଁ, ସେଇ ଲେବୁଲ୍ ଯେଉଁ ନେଲେ ସେମାନେ କେମିତି ଲେବୁଲ୍ ନେଲେ ଯେ ସେଇ ସମାନ ପରିସ୍ଥିତି ଆପଣମାନେ ଫେସ୍ କରୁଛନ୍ତି। ତାହେଲେ ୟା ଉପରେ କ'ଣ କହିବେ ଆପଣ?
ସରକାରଙ୍କ ପୁରା ଅବହେଳା ଯୋଗୁଁ ଏଷ୍ଟିମେଟ୍ ତାଙ୍କର ଲୋ ଏଷ୍ଟିମେଟ୍। ତେଣୁ ଆଖି ଦୃଷ୍ଟି ଦେଖି ଆଗକୁ କେମିତି ଅସୁବିଧା ନ ହେବ ତାର ବିଚାର କଲେ ଆମେ ଖୁସି ହେବୁ। ଆଉ ତେଣୁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଉଛି, ବଡ଼ ବ୍ରିଜ୍ଟେ ନିର୍ମାଣ କରନ୍ତୁ, ଯାହାଫଳରେ ସମସ୍ତଙ୍କର ଉନ୍ନତି ହେବ।
ଏଇ ଥିଲା ତାଙ୍କର ଅଞ୍ଚଳବାସୀଙ୍କର ଦାବି ଯେ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି, ଅସନ୍ତୋଷ ତାଙ୍କର ପ୍ରକଟ କରୁଛନ୍ତି ଯେ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ଏଷ୍ଟିମେଟ୍ ଯେଉଁ ହେଲା, ତାଙ୍କର ଯେଉଁ ସେମାନେ ଲେବୁଲ୍ ନେଲେ ସେଥିରେ କିଛି ଗଲତି କରିଛନ୍ତି, ଯାହା ପରିଣାମ ଭୋଗୁଛନ୍ତି ବର୍ତ୍ତମାନ ଅଞ୍ଚଳବାସୀ। ଯାହା ପୂର୍ବରୁ ଥିଲା ସେଇ ଅବସ୍ଥା ଏବେ ବି ଭୋଗୁଛନ୍ତି। ତେଣୁ ତାଙ୍କର ସମସ୍ତଙ୍କର ଦାବି ରହିଛି ଯେ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେଇ ଏହାର ପ୍ରତିକାର ଜନିତ ବ୍ୟବସ୍ଥା ଗ୍ରହଣ ନ କଲେ ଏମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବେ। ତେଣୁ ସରକାର ଏହାକୁ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ସୀମାଜୋରରୁ ପ୍ରଦୀପ ତ୍ରିପାଠୀ, ନନ୍ଦିଘୋଷ ଟିଭି।